ପାଞ୍ଚ ଆତଙ୍କବାଦୀଙ୍କୁ ଏନକାଉଣ୍ଟର, ଦୁଇ ଯବାନ ଆହତ। ଜମ୍ମୁ କାଶ୍ମୀର କୁଲଗାମରେ ଆଜି ବଡ଼ ଧରଣର ଏନକାଉଣ୍ଟର ହୋଇଛି, ଯେଉଁଥିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପାଞ୍ଚ ଆତଙ୍କୀ ନିହତ ହୋଇଛନ୍ତି। କୁଲଗାମ ଜିଲ୍ଲା ବେହିବାଗ ଥାନା ଅଞ୍ଚଳର କଦେର ଗାଁରେ ଏହି ଗୁଳି ବିନିମୟ ହୋଇଥିଲା। ଉଭୟ ପକ୍ଷରୁ ଜୋରଦାର ଗୁଳି ବିନିମୟ ହୋଇଥିବା ବେଳେ ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି। ଗୁଳି ବିନିମୟରେ ଦୁଇ ଯବାନ ଆହତ ହୋଇଥିବା ସୂଚନା ମିଳୁଛି। ତେବେ ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଜୋରସୋରରେ ଏ ଅପରେସନ ବା ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସଂଖ୍ୟକ ଆତଙ୍କୀ ଲୁଚି ରହିଥାଇ ପାରନ୍ତି, ସେ ସନ୍ଦେହ ଯେହେତୁ ଲାଗି ରହିଛି, ତେଣୁକରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବିଶେଷ ସୂତ୍ରରୁ ସୂଚନା ପାଇ ସେନାର ଯବାନଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଏହି ଆତଙ୍କୀ ନିପାତ ଅପରେସନ। କାଶ୍ମୀର ପୁଲିସ ସହିତ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ଆତଙ୍କୀ ଥିବା ନେଇ ଗତିବିଧି ସ୍ପଷ୍ଟ ହେବା ପରେ ଏହି ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ ଏବଂ ସୁରକ୍ଷାକର୍ମୀଙ୍କୁ ଦେଖି ଆତଙ୍କୀ ଆଖିବୁଜା ଗୁଳିମାଡ଼ ଆରମ୍ଭ କରିଥିଲେ। ତେବେ ସେନାର ଯବାନଙ୍କ ପାଲଟା ଗୁଳିମାଡ଼ରେ ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି। ଗତ କିଛି ଦିନ ଧରି ଆତଙ୍କୀ ଗତିବିଧି ପୁଣି ଥରେ ଜମ୍ମୁ କାଶ୍ମୀରରେ ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆଣ୍ଟି ଟେରର ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ଜମ୍ମୁ କାଶ୍ମୀର ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କୁ ଇଏ ବଡ଼ ସଫଳତା ଆମେ କହିପାରିବା, କାରଣ ପାଞ୍ଚ ଆତଙ୍କବାଦୀ ନିପାତ ହୋଇଛନ୍ତି। ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି। କୁଲଗାମ ଜିଲ୍ଲା ବେହିବାଗ ଥାନା ଅଞ୍ଚଳର କଦେର ଗାଁରେ ଏହି ଗୁଳି ବିନିମୟ ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ପାଞ୍ଚ ଆତଙ୍କବାଦୀ ନିପାତ ହେବା ସୁରକ୍ଷାକର୍ମୀଙ୍କ ପାଇଁ କେତେ ବଡ଼ ସଫଳତା ଆମେ କହିପାରିବା?
This is definitely ମାନେ ବହୁତ ବଡ ସଫଳତା, କିନ୍ତୁ ଆମେ ଜାଣି ରଖିବା ଉଚିତ ଏଇଟା ଗୋଟେ ଅନଗୋଇଂ ଅପରେସନ। କାହିଁକି ନା ବର୍ତ୍ତମାନ ଭାରତର ଏଇଭଳି ଉନ୍ନତି ଦେଖିକିରି ପାକିସ୍ତାନ ତ ସମ୍ଭାଳି ପାରୁନି। ପାକିସ୍ତାନ ତ ଗଲାଣି ତଳକୁ ତଳକୁ। ତଥାପି ସେମାନେ ନିଜକୁ ବଞ୍ଚେଇ ରଖିବା ପାଇଁ ମାନେ ଏମିତି ସବୁ କରୁଛନ୍ତି। 370 ଯିବା ପରେ ଟିକେ ଡାଉନ ହେଇଥିଲା, ତଥାପି ଏବେ ଟିକେ ଟିକେ ପୁଣି ମୁଣ୍ଡ ଟେକିଲେଣି ଇଲେକ୍ସନ ପରେ। ସେମାନଙ୍କର ଏଇଠି ଯେ ଆମ ପାଇଁ ଏଇଟା ବଡ ସଫଳତା, କାହିଁକି ନା ଏଇଟା କାଲି ରାତିରୁ ଅପରେସନ ଟା ଚାଲିଥିଲା ଇନଫରମେସନ ମିଳିଲା ପରେ। ଆଉ କାହିଁକି ଯେ ପାକିସ୍ତାନ ଏମିତି କରି ଚାଲିଛି, କାହିଁକି ନା ଏମିତି ଛୋଟ ମୋଟ କଲେ ତ କିଛି ହବନି, ୱାର ତ କରି ଜିତି ପାରିବେନି। ଏମିତି ଛୋଟ ମୋଟ କରିକିରି ଅନନେସେସରଲି ସୋଲଜର୍ସ ବା ସିଭିଲିଆନକୁ ମାରିବା ତାଙ୍କର ଲକ୍ଷ୍ୟ, ଡିଷ୍ଟେବିଲାଇଜେସନ କରିବାଟା। କିନ୍ତୁ ୟା ଦ୍ଵାରା କିଛି ହବନି, ସେମାନେ ଏମିତି ମରି ଚାଲିଥିବେ। ଆମକୁ ଏଇଟା ଫେସ୍ କରିବାକୁ ପଡିବ, କାହିଁକିନା ଆପଣମାନେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସେଠି ରିଲିଜନ ଗୋଟେ ବଡ ପାର୍ଟ ପ୍ଲେ କରୁଛି। ତେଣୁ ଏବେ ବି ସେମାନଙ୍କୁ କନଭିନ୍ସ କରିବାକୁ ଆଉ କିଛି ସମୟ ଲାଗିବ। ଏବେ 5 ବର୍ଷ ହେଲା ଏଇ ଯୋଉ ଉନ୍ନତି ସେମାନେ ଦେଖିଲେଣି, ତାଙ୍କୁ କେମିତି ରିଜର୍ଭେସନର ଫାସିଲିଟି ମିଳିଲାଣି ଆଉ ଚାକିରି ମିଳିଲାଣି, ଧୀରେ ଧୀରେ ସେମାନେ ହିଁ ନିଜେ ଏବେ ଇନଫର୍ମର ହେଇକିରି ଆମକୁ କହିବେ। ଆଉ ଥରେ ଆମକୁ ଜଣା ପଡିଲା ପରେ, ଯେତିକି ଆମ ସୋର୍ସରୁ ଆଉ ସିଭିଲିଆନଙ୍କ ସୋର୍ସରୁ ଜଣା ପଡିଲା ପରେ, ପାକିସ୍ତାନର ଗତି ନାହିଁ। ଆମକୁ ଏଟା ଫେସ୍ କରିବାକୁ ପଡିବ, ଆମେ କ୍ୟାପେବୁଲ ଏନଫ। ଏଇଟା ଗୋଟେ ଭଲ ଖବର ଯେ ତାଙ୍କର ପାଞ୍ଚ ଜଣ ଏକା ସାଙ୍ଗରେ ମରିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ପ୍ରତିଦିନ ଇଏ ଖବର ସାମ୍ନାକୁ ଆସୁଛି ଆଉ ପ୍ରତିଦିନ ସୁରକ୍ଷାକର୍ମୀ ଯବାନଙ୍କ ମଧ୍ୟରେ ଇଏ ଯୋଉ ଲଢ଼େଇ ଆମେ ଦେଖୁଛେ, ଅର୍ଥାତ୍ ଶତ୍ରୁପକ୍ଷ ଦେଶଙ୍କ ପାଇଁ ଇଏ ଗୋଟେ ବଡ଼ ଚେତାବନୀ କି ଆମେ କହିପାରିବା?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ପାକିସ୍ତାନ ଅକୁପାଇଡ କାଶ୍ମୀର ଭାରତ ଅଣ୍ଡରକୁ ଆସିନି, ସେ ପର୍ଯ୍ୟନ୍ତ ଏଇଟା ଏମିତି ଚାଲିଥିବ। କେତେବେଳେ ଟିକେ ଲାର୍ଜ ସ୍କେଲରେ, କେତେବେଳେ ଟିକେ କମ ସ୍କେଲରେ ଏଇଟା ଚାଲିଥିବ। ତେଣୁ ଆମର ବର୍ତ୍ତମାନ ଲକ୍ଷ୍ୟ ରହିବା କଥା, ମିଲିଟାରୀଲି ତ ନୁହଁ, ପଲିଟିକାଲି ସମହାଓ ଯେମିତି ପିଓକର ଲୋକମାନେ ଆମ ସହିତ ମିଶି ଗଲେ, ସେମାନେ ଯେତେବେଳେ ଭାରତର ଯୋଉ କାଶ୍ମୀର ତାର ଇମ୍ପ୍ରୁଭମେଣ୍ଟ ଦେଖିବେ, ସେତେବେଳେ ସେମାନେ ନିଜେ ନିଜେ ପାକିସ୍ତାନ ତରଫରୁ ଯୋଉମାନେ ଆସିବେ ତାଙ୍କର ଖବରକୁ ଦେବେ। ଆମେ ତାଙ୍କୁ କ୍ୟାପେବୁଲ ଅଛୁ ଯେ ତାଙ୍କୁ ଦୂରେଇ ରଖିବା ପାଇଁ। ତେଣୁ ସେଇ ପର୍ଯ୍ୟନ୍ତ ଏଇ ସବୁ ଧୀରେ ଧୀରେ ଚାଲିଥିବ। ତେଣୁ ଆମକୁ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିକିରି ତାଙ୍କୁ ଏମିତି ମାରିବାକୁ ପଡିବ। ତାଙ୍କୁ ମାରୁ ମାରୁ ଆମର ବି କିଛିଟା କ୍ଷୟକ୍ଷତି ତ ହବ, ଗୋଟେ ପଟେ ତ ହୁଏନି।
କିନ୍ତୁ ସାର୍, ଭାରତୀୟ ସେନା ବର୍ତ୍ତମାନ କ୍ଷେତ୍ରରେ କେତେ ସଶକ୍ତ?
ଶୁଣନ୍ତୁ, ଆମ ସେନା ତ ସଶକ୍ତ, କିନ୍ତୁ ଆପଣ ଦେଖନ୍ତୁ, ସେଠି ଏମିତି ନୁହଁ ଯେ ବର୍ଡରରେ ସଦାବେଳେ ଜଗିକିରି ବସିଛନ୍ତି। ସେଠି ଜଙ୍ଗଲ, ପାହାଡ ଆଉ ଅନ୍ୟ ଲୋକଙ୍କର ଗାଁ ଗାଈ ଚରାଳିଆ ଅଛନ୍ତି। ଆଉ ତାଙ୍କର ରିଲିଜନ ଗୋଟେ ବଡ ଜିନିଷ, ଯୋଉଥିରେ କି ସେମାନେ ଆସିକିରି କାହା ଘରେ ପଶିକିରି ତାକୁ ହିଁ ଧମକେଇକିରି ତାର ଖାଇ ପିଇକିରି ତା ଘରେ ବଞ୍ଚିଥିବେ, କିନ୍ତୁ ଇଆଡେ ଆର୍ମି ଏଗନେଷ୍ଟରେ ବା ଛୋଟ ମୋଟ କୌଣସି ଗାଡି ବା କୋଉଠି ଯାଉଥିବ, ତାକୁ ଏମିତି ଡେଷ୍ଟ୍ରୟ କରିବାକୁ ବସିଛନ୍ତି।
ତ ଏମାନଙ୍କ ଥ୍ରୁରେ ବା ଏମାନଙ୍କୁ ମୋହରା କରି ଏମିତି କିଛି ଘଟଣା ଘଟିଯାଏ, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ ବଡ଼ ସଫଳତା ସୁରକ୍ଷା କର୍ମୀଙ୍କ ପାଇଁ ଆମେ କହିପାରିବା। ଧନ୍ୟବାଦ ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ। ସମ୍ପର୍କରେ ଅଧିକ ଆମେ ଆଲୋଚନା କରୁଥିଲୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର।